ମୂର୍ତ୍ତି ବିସର୍ଜନ ବେଳେ କୁଆଖାଇରେ ବୁଡ଼ିଗଲେ ୨ ଛାତ୍ର। ୨ ଛାତ୍ରଙ୍କର ମୃତ୍ୟୁ ହୋଇଛି। ମୃତକ ହେଉଛନ୍ତି ଭୁବନେଶ୍ଵର ଗଙ୍ଗନଗରର ବୁଲୁ ସେନାପତିଙ୍କ ୧୫ ବର୍ଷୀୟ ପୁଅ ସିକୁନ ସେନାପତି ଏବଂ ୟୁନିଟ ୬ କାଳୀ ମନ୍ଦିର ବସ୍ତିର ସୁଶାନ୍ତ ମହାଲିକଙ୍କ ୧୫ ବର୍ଷୀୟ ପୁଅ ଦିବ୍ୟଜ୍ୟୋତି ମହାଲିକ୍। ଭୁବନେଶ୍ୱର ଏକ ଘରୋଇ ଟ୍ୟୁସନର ଛାତ୍ରମାନେ ଏକ ଅଟୋରେ ସରସ୍ୱତୀ ମୂର୍ତ୍ତି ବିସର୍ଜନ ପାଇଁ ବାଲିଅନ୍ତା ରଙ୍ଗବଜାର ନିକଟ କୁଆଖାଇ ନଦୀକୁ ଆସିଥିଲେ। ନଦୀରେ ମୂର୍ତ୍ତି ବିସର୍ଜନ ବେଳେ ୨ ଛାତ୍ର ନଦୀର ଗଭୀର ଜଳରେ ବୁଡ଼ି ଯାଇଥିଲେ। ଖବର ପାଇ ବାଲିଅନ୍ତା ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ୨ ଛାତ୍ରଙ୍କୁ ଉଦ୍ଧାର କରିଥିଲେ। ସେତେବେଳକୁ ୨ ଛାତ୍ରଙ୍କର ମୃତ୍ୟୁ ହୋଇଯାଇଥିଲା। ଘଟଣାସ୍ଥଳରେ ବାଲିଅନ୍ତା ପୋଲିସ ପହଞ୍ଚି ମୃତଦେହ ଜବତ କରିବା ସହ ବ୍ୟବଚ୍ଛେଦ ପାଇଁ କ୍ୟାପିଟାଲ ହସ୍ପିଟାଲ ପଠାଇଛନ୍ତି।
ସେ ଆସି କେତେ ଜଣ ଆସିଥିଲେ, ସେ ଲୋକ ଯେମିତି ଜାମ୍ ହେଇଗଲା, ଆମେ ଦୌଡ଼ା ଦୌଡ଼ିକି ଆଇଲା ବେଳକୁ ଏଇ ଜାଗାରେ କିନି ଆମର ଅଘଟଣ ଘଟିଛି। ଯେ କରରେ ଥାଇକି ତୁମେ କରିପାରିବ ନା, ତ ଗୋଡ଼ ଖସିଡ଼ି ଗଲେ ବେକେ ପାଣି କି ପୁରୁଷେ ପାଣି ହେଇଯାଉଛି। ତମେ ଛୋଟ ପିଲା ତଳକୁ ଯିବା କ'ଣ ଦରକାର ଥିଲା? ସେଇ ଉପରେ ଥାଇକି ନହେଲେ ଫୋପାଡ଼ି ପାରିଥାନ୍ତ। କ'ଣ ଠାକୁର ଖାଲି କହୁଛନ୍ତି ଆମକୁ ନେଇକି ପାଣିରେ ବୁଡ଼ାଅ ବୋଲି?